ଯଶସ୍ୱୀ ଜୟସ୍ୱାଲଙ୍କ ଜୟ ଜୟକାର, ଦମ୍ ଦେଖାଇଲେ ଯୁବ ବ୍ୟାଟର। ଚୌକା ଛକାରେ ଜିଣିନେଲେ ଦର୍ଶକଙ୍କ ମନ। ଗୁଜୁରାଟର ରାଜକୋଟରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ। ଏହି ଯୁବ ବ୍ୟାଟର୍ସଙ୍କ ଇନିଂସ ବେଶ୍ ଆକର୍ଷଣୀୟ ରହିଥିଲା। ପଡ଼ିଆର ଚାରି ଦିଗକୁ ସେ ଚମତ୍କାର ସଟ୍ ମାରୁଥିଲେ। 236ଟି ବଲ୍ ଖେଳି ଜୟସ୍ୱାଲ 214 ରନ୍ କରି not out ରହିଥିଲେ। ସେ 14ଟି ଚୌକା ଓ 12ଟି ଛକା ମାରିଛନ୍ତି। ତାଙ୍କ ଡବଲ ସେଞ୍ଚୁରୀ ବଳରେ ଭାରତ ଦ୍ୱିତୀୟ ଇନିଂସରେ ବିଶାଳ ସ୍କୋର ଛିଡ଼ା କରିଛି। ଶୁଭମନ ଗିଲ୍ 91 ରନ୍ କରି ଆଉଟ୍ ହୋଇଥିବା ବେଳେ ସରଫରାଜ ଖାନ 68 ରନ୍ କରି not out ରହିଛନ୍ତି। ଦ୍ୱିତୀୟ ଇନିଂସରେ ଭାରତ 4 ୱିକେଟ୍ରେ 430 ରନ୍ କରି ପାଳି ଘୋଷଣା କରିଛି। ଏହାସହ ବିଜୟ ପାଇଁ ଇଂଲଣ୍ଡ ଆଗରେ 557 ରନ୍ର ଟାର୍ଗେଟ ଦେଇଛି ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏପର୍ଯ୍ୟନ୍ତ 1-1 ସ୍ଥିତିରେ ରହିଛି। ଗୋଟିଏ ଇଂଲଣ୍ଡ ଜିତିଥିବା ବେଳେ ଗୋଟିଏ ଭାରତ ଜିତିଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।